କେନ୍ଦ୍ରୀୟ ନେତାଙ୍କ ଟାର୍ଗେଟରେ ପାଣ୍ଡିଆନ, ଟୁରିଷ୍ଟ ନେତା କହି ଘେରିଲା ବିଜେଡି। ମାଳମାଳ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଆକ୍ରମଣ। ଗୋଟିଏ ଦିନରେ ତିନି ତିନିଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ଏକାଧିକ ସାଂସଦ ଓ କେନ୍ଦ୍ରମନ୍ତ୍ରୀ। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଯେମିତି ବିଜେପି ସବୁ ବଳ ଖଟାଇ ଦେଇଛି। କିଏ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ତ ଆଉ କିଏ ବିଜେଡିର 2 ନମ୍ବର ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନଙ୍କୁ କରୁଛନ୍ତି ସମାଲୋଚନା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କବିସୂର୍ଯ୍ୟନଗର, କଣ୍ଟାବାଞ୍ଜି, ଲୋଇସିଂହା ଏବଂ କଣାସରେ ନିର୍ବାଚନୀ ସଭା କରିବା ସହ ବିଜେଡି ନେତା ପାଣ୍ଡିଆନଙ୍କୁ କଟାକ୍ଷ କରିଛନ୍ତି।
आप उड़ीसा का लोगों का इमोशन का साथ खिलवाड़ मत करना, ये बहुत ज्यादा हो चुका है। अगर 10 जून तक आप चाबी निकाल के नहीं देते हो ना, तो जगन्नाथ प्रभु का अभिशाप लेके ही आपको बाकी जीवन आपको झेलना पड़ेगा। ये मेरा बात आप सुन लीजिए।
ଏପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଏବଂ ରାଜଗାଙ୍ଗପୁରରେ ନିର୍ବାଚନୀ ସଭା କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଆଉ କୁଚିଣ୍ଡା କୋସେଇ ବାହାଲରେ ବିଜେପି ପକ୍ଷରୁ ଆୟୋଜିତ ହୋଇଥିବା ବିଜୟ ସଂକଳ୍ପ ସମାବେଶରେ ଛତିଶଗଡ଼ର ଅର୍ଥମନ୍ତ୍ରୀ ଓମ୍ ପ୍ରକାଶ ଚୌଧୁରୀ ପ୍ରଚାର କରିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମଧ୍ୟ ସାନଖେମୁଣ୍ଡି, ଦଶପଲ୍ଲା ଏବଂ ଜି ଉଦୟଗିରିରେ ସଭା କରି ରାଜ୍ୟ ସରକାରଙ୍କୁ ସମାଲୋଚନା ଓ ଭି.କେ. ପାଣ୍ଡିଆନଙ୍କୁ କଟାକ୍ଷ କରିଛନ୍ତି।
बीजेपी का ऐसा चुनिए जो उड़िया का रहने वाला, उड़ीसा का रहने वाला हो और उड़िया बोलता भी हो, उड़िया जानता भी हो, आपके दुख और दर्द में हमेशा सहभागी रहता हो।
जिस तरह से बीजेडी एक बड़ी साजिश कर रही है, तमिलनाडु के व्यक्ति को मुख्यमंत्री बनाने के षड्यंत्र रच रही है, उसका जवाब देने के लिए, उड़ीसा अस्मिता के लिए जवाब देने के लिए लोग पूरी तरह से तैयार हैं।
ଏପଟେ ବିଜେପିର ସମସ୍ତ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ବିଜେଡି ନେତା। ବିଜେପିର କେନ୍ଦ୍ରୀୟ ନେତାଙ୍କୁ ଟୁରିଷ୍ଟ ନେତା ବୋଲି କହିବା ସହ ବିଜେଡିର ବଡ଼ ବିଜୟ ହେବ ବୋଲି ଦମ୍ଭୋକ୍ତି କରିଛନ୍ତି।
ଯେଉଁ ନେତାମାନେ ଚାରିଆଡ଼େ ଆସି ବୁଲୁଛନ୍ତି, ବିଭିନ୍ନ ଜାଗାରେ ଇଲେକ୍ସନର ଟୁରିଷ୍ଟ ହିସାବରେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ, ସେମାନେ ଥରେ ତ ସେମାନେ ଦେଖିପାରିବେ NH 55 ଯେଉଁ ରାସ୍ତାରେ ଯଦି ସେମାନେ ଆସୁଥିବେ। ମୁଁ ତ ଆଶ୍ଚର୍ଯ୍ୟ ଯେ ସେମାନେ ସେଇଟା ଦେଖିପାରୁନାହାନ୍ତି।
ଦିଲ୍ଲୀର ନେତାମାନେ ଯେଉଁମାନେ ଆଉ 15 ଦିନ, ଜୁନ 1 ତାରିଖ ଦିନ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, 30 ତାରିଖ ଦିନ ନିର୍ବାଚନ ପ୍ରଚାର ଶେଷ ହେବ। 30 ତାରିଖ ପରେ ଯାହାକୁ ଓଡ଼ିଶାର ଲୋକ ଆଉ ଦେଖିପାରିବେ ନାହିଁ, ସେଇମାନେ ବିଭିନ୍ନ ମନ୍ତବ୍ୟ ସବୁ ରଖୁଛନ୍ତି।
କେନ୍ଦ୍ରୀୟ ନେତାଙ୍କ ଲମ୍ବା ଧାଡ଼ି ଦେଖିଲେ ଲାଗୁଛି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ବିଜେପି। ଆଉ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ନେତା ଓ ସରକାରଙ୍କୁ ସମାଲୋଚନାର ମାଧ୍ୟମକୁ ବାଛି ନେଇଛି। ବିଜେଡି ମଧ୍ୟ ଏହି ରଣନୀତିକୁ ବୁଝି ଜବାବ ଦେଉଛି। Bureau report, Kanak news.